ଧାନ ବିଲରେ ହାତୀ ପଲ, ଅଧା ଖାଉଛନ୍ତି ଆଉ ଯାହା ବଳିଲା ପାଦରେ ଦଳି ନଷ୍ଟ କରିଦେଉଛନ୍ତି। ପଦ୍ମପୁର ଉପଖଣ୍ଡ ଘେସ୍ ରେଞ୍ଜ ଅଞ୍ଚଳରେ ବୁଲୁଥିବା 25ରୁ ଅଧିକ ହାତୀ କିଭଳି ଫସଲ ନଷ୍ଟ କରୁଛନ୍ତି, ତାକୁ ନେଇ ଅସନ୍ତୋଷ ବଢ଼ିଛି।
ବେଶୀ ହେବେ।
ଠିକ୍ ଧାନ ଅମଳ ସମୟରେ ହାତୀଗୁଡ଼ିକ ବୁଲୁଥିବାରୁ ଚାଷୀ ଓ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି।
ଏଇ ମାକୁ ଫୋନ କର ମାନେ ଆଉଛନ୍।
ଛତିଶଗଡ଼ ଅଞ୍ଚଳରୁ ଏହି ହାତୀପଲ ଆସିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏପର୍ଯ୍ୟନ୍ତ ହାତୀ ଆକ୍ରମଣରେ କୌଣସି ବ୍ୟକ୍ତିଙ୍କର ଜୀବନ ଯାଇନଥିଲେ ବି ବ୍ୟାପକ ପରିମାଣରେ ଫସଲ ନଷ୍ଟ କରିଥିବା ଆସିଛି ଅଭିଯୋଗ।
କିଛି ନାହିଁ, ଚୁପଚାପ ଥାଅ। ଯିବେ ତାଙ୍କର ବେଶୀ ହେବେ। ଯାଇ ତାକୁ।
ଏଇ ମାକୁ ଫୋନ କର ମାନେ ଆଉଛନ୍।
ଧାନ ବିଲରେ ହାତୀ ପଲ, ଅଧା ଖାଉଛନ୍ତି ଆଉ ଯାହା ବଳିଲା ପାଦରେ ଦଳି ନଷ୍ଟ କରିଦେଉଛନ୍ତି। ପଦ୍ମପୁର ଉପଖଣ୍ଡ ଘେସ୍ ରେଞ୍ଜ ଅଞ୍ଚଳରେ ବୁଲୁଥିବା 25ରୁ ଅଧିକ ହାତୀ କିଭଳି ଫସଲ ନଷ୍ଟ କରୁଛନ୍ତି, ତାକୁ ନେଇ ଅସନ୍ତୋଷ ବଢ଼ିଛି।
ବେଶୀ ହେବେ।
ଠିକ୍ ଧାନ ଅମଳ ସମୟରେ ହାତୀଗୁଡ଼ିକ ବୁଲୁଥିବାରୁ ଚାଷୀ ଓ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି।
ଏଇ ମାକୁ ଫୋନ କର ମାନେ ଆଉଛନ୍।
ଛତିଶଗଡ଼ ଅଞ୍ଚଳରୁ ଏହି ହାତୀପଲ ଆସିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏପର୍ଯ୍ୟନ୍ତ ହାତୀ ଆକ୍ରମଣରେ କୌଣସି ବ୍ୟକ୍ତିଙ୍କର ଜୀବନ ଯାଇନଥିଲେ ବି ବ୍ୟାପକ ପରିମାଣରେ ଫସଲ ନଷ୍ଟ କରିଥିବା ଆସିଛି ଅଭିଯୋଗ।
କିଛି ନାହିଁ, ଚୁପଚାପ ଥାଅ। ଯିବେ ତାଙ୍କର ବେଶୀ ହେବେ। ଯାଇ ତାକୁ।
ଏଇ ମାକୁ ଫୋନ କର ମାନେ ଆଉଛନ୍।